କିଛିଦିନ ଶାନ୍ତ ପଡ଼ିବା ପରେ ପୁଣି ଆରମ୍ଭ ହୋଇଯାଇଛି ଆର୍ମେନିଆ ଏବଂ ଆଜରବାଇଜାନ୍ ମଧ୍ୟରେ ଯୁଦ୍ଧ। ପୂର୍ବରୁ ଲାଗି ରହିଥିବା ବିବାଦକୁ ନେଇ ଦୁଇ ଦେଶ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ଏହାସହ ଦୁଇ ଦେଶର ସେନାଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ତେବେ ଋଷିଆନ୍ ନ୍ୟୁଜ୍ ଏଜେନ୍ସି ସୂଚନା ମୁତାବକ, ନଗରାନୋ କାରାବାଖ୍‌କୁ ନେଇ ଲାଗି ରହିଥିବା ବିବାଦର ନିଆଁ ମଙ୍ଗଳବାର ପୁଣି ଥରେ କୁହୁଳି ଉଠିଛି। ଏହି ବିବାଦ ଦଶନ୍ଧି ରହି ଦୁଇ ଦେଶ ମଧ୍ୟରେ ରହିଛି। ଆଜରବାଇଜାନର ଆକ୍ରମଣରେ ଆର୍ମେନିଆର ବଡ଼ କ୍ଷତି ହୋଇଛି। ଏହି ଆକ୍ରମଣରେ 49 ଜଣ ସରକାରୀ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ଆର୍ମେନିଆର ପ୍ରଧାନମନ୍ତ୍ରୀ ପାସିଆନ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଆର୍ମେନିଆର ଆକ୍ରମଣରେ ଆଜରବାଇଜାନରେ କେତେ ପରିମାଣର କ୍ଷତି ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ। ସ୍ଥାନୀୟ ସମୟ ଅନୁସାରେ ମଙ୍ଗଳବାର ରାତି 12ଟା 5 ମିନିଟରେ ଆଜରବାଇଜାନ୍ ଆର୍ମେନିଆ ସେନାଙ୍କ ଉପରକୁ କ୍ଷେପଣାସ୍ତ୍ର ନିକ୍ଷେପ କରିବା ସହିତ ଗୁଳି ବାରୁଦ ବର୍ଷା କରିଥିଲା। ସେହି ସମୟରେ ଆର୍ମେନିଆର ସେନା ଗୋରିସ୍, ସୋଟକ ଏବଂ ଜର୍ମୁକ ଅଞ୍ଚଳରେ ଥିବା ଆର୍ମେନିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ତଥ୍ୟ ଜାରି କରିଛି। ଆଜରବାଇଜାନ୍ ଉପରେ ଆର୍ମେନିଆ ସେନା ଲଗାତାର ଭାବରେ ଟ୍ରେଞ୍ଚ, ମୋର୍ଟାର ଗୁଳି ଆଦି ବର୍ଷଣ ଜାରି ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଶତ୍ରୁପକ୍ଷ ମଧ୍ୟ ଏହାର କଡ଼ା ଜବାବ ଦେଇଥିବା ଜଣାପଡ଼ିଛି। Bureau report, News Nation Odia.